ତ ଏବେ ଏବେ ଜବ୍ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଜବ୍ କାର୍ଡ଼ ରହିଛି। ତ ଏବେ ଏବେ ଜବ୍ କାର୍ଡ଼କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଜାଲ ଜବ୍ କାର୍ଡ଼ ଏକ ବଡ଼ ସମସ୍ୟା ହୋଇ ରହିଛି। ଏହାର ମୁକାବିଲା ଲାଗି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାର 1,14,333 ଜାଲ ଜବ୍ କାର୍ଡ଼କୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ। 2021-22ରେ ଓଡ଼ିଶାରେ 50,817 ନକଲି ଜବ୍ କାର୍ଡ଼କୁ ବାଦ୍ ଦିଆଯାଇଥିଲା। ଆର୍ଥିକ ବର୍ଷ ଭିତରେ ଜାଲ ଜବ୍ କାର୍ଡ଼ ସଂଖ୍ୟାରେ ରାଜ୍ୟରେ ଦୁଇଗୁଣାରୁ ଅଧିକ ବୃଦ୍ଧି ହୋଇଗଲାଣି। ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଓଡ଼ିଶାରେ 58,92,000 ଜବ୍ କାର୍ଡ଼ ଜାରି କରାଯାଇଛି। ସେଥିରୁ ସକ୍ରିୟ ଜବ୍ କାର୍ଡ଼ର ସଂଖ୍ୟା ହେଉଛି 48,82,000। ସର୍ବଭାରତୀୟ ସ୍ତରରେ 2021-22ରେ 3,06,944 ଜବ୍ କାର୍ଡ଼କୁ ବନ୍ଦ କରାଯାଇଥିଲା। 2022-23ରେ ତା'ଠାରୁ ଅଧିକ ଦୁଇଗୁଣା ଜାଲ ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ଏହି ବର୍ଷ ଉତ୍ତରପ୍ରଦେଶରେ ସର୍ବାଧିକ 2,96,000 ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ମଧ୍ୟପ୍ରଦେଶରେ 27,759ଟି, ବିହାରରେ 80,000, ଝାଡ଼ଖଣ୍ଡରେ 70,673ଟି, ଆନ୍ଧ୍ରପ୍ରଦେଶରେ 1833ଟି, ରାଜସ୍ଥାନରେ 65,664ଟି, ପଶ୍ଚିମବଙ୍ଗରେ 5263ଟି ଜାଲ ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ତେବେ ଜାଲ ଜବ୍ କାର୍ଡ଼ର ସମସ୍ୟାକୁ ରୋକିବା ପାଇଁ ଆଧାର ସହ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି ଏବଂ ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ 1000 ଟଙ୍କା ଜୋରିମାନା ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।